ପଣି ଦେଇଛି। ବର୍ତ୍ତମାନ କ'ଣ କରିବି ନା ସେ ଚାଉଳରେ 2ଟା ଆଳୁ ସିଝେଇ ନେବି। ଆଳୁ ଚକୁଟା କରିବା ପାଇଁ ସେଥିପାଇଁ ଆଳୁ 2ଟାକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଦେଖନ୍ତୁ, ଏବେ ପନିକିରେ ମୁଁ ଆଳୁ 2ଟାକୁ କାଟି ନେବି। କାଟିବାର ଉଦ୍ଦେଶ୍ୟ ହେଉଛି ସେ ଭଲ ଭାବରେ ସିଝିଯିବ, ତା ଭିତରେ ବାମ୍ଫିଯିବ। ଏମିତି 2 ଫାଳ କରିଦେଲି। ଦେଖନ୍ତୁ, ଗୋଟେ ଆଳୁକୁ 2 ଫାଳ କରିକି ଭାତରେ ପକେଇଦେବି। ଆସନ୍ତୁ, ଏ ଆଳୁ 2ଟାକୁ ଭାତରେ ନେଇକି ପକେଇଦେବା। ପାଣି ଗରମ ହେଉଛି। ଦେଖନ୍ତୁ, ଚାଉଳ ପଣି ଦେଇଛି, ଢାଙ୍କଣା ଦେଇନାହିଁ। ତେଣୁ ତା ପୂର୍ବରୁ କ'ଣ କଲି ନା 2ଟି ଆଳୁକୁ, ଗୋଟିଏ ଲେଖା ଆଳୁକୁ 2 ଫାଳ କରିକି ଭାତରେ ଦେଇଦେଲି। ଏବେ ଢାଙ୍କଣା ଦେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେବା। ସେ କ'ଣ ହେବ ନା ଭାତ ହେଇ ଚାଲିବ, ତା ସହିତ ଆଳୁ ମଧ୍ୟ ହେବ। ଆଳୁ ସିଝି ଯାଇଥିଲା ଯେଉଁ ଭାତରେ ଦେଇ ଦେଇଥିଲି, ଚୋପା ଛଡ଼େଇ ନେଲି। ଏବେ ଆକୁ ମେସିନ୍ ଦ୍ୱାରା ଆମେ କ'ଣ କରିବା, ପେଶି ନେବା। ଆଳୁ ଚକଟା ପ୍ରସ୍ତୁତି କରିବା ପାଇଁ ମୁଁ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି ସ୍ଲାଇସ୍ ଆକାରରେ କାଟିକି ଏବଂ 2ଟା ପିଆଜ ଚୁନୁ ଚୁନୁ କରିକି କାଟିକି ନେଇଛି। ଦ୍ୱାରା ଆମେ କ'ଣ କରିବା ନା ଆଳୁଟାକୁ ଚାପି ନେବା ପୁରାପୁରି। ଚକୁଟି ଦ୍ୱାରା ଆମେ ତାକୁ ଦେଖନ୍ତୁ କେମିତି ଚକୁଟି ନେଲେ। ଏବେ ଆସନ୍ତୁ ସୋରିଷ ତେଲ ପକାଇବା, ଧାରାର କଚି ଘନି ମଷ୍ଟାର୍ଡ ଅଏଲ ପକେଇ ନେବା। ଆସନ୍ତୁ, ଦେଖନ୍ତୁ, 30 ml ତେଲ ମୁଁ ୟୁଜ୍ କରିଛି, ଧାରା କଚି ଘନି ମଷ୍ଟାର୍ଡ ଅଏଲ, ରିଲାଏନ୍ସ ପ୍ରଡକ୍ଟ। ସ୍ୱାଦ ଅନୁଯାୟୀ ଲୁଣ ପକେଇ ନେବା। ମୁଁ ନେଇଛି, ଦେଖନ୍ତୁ, ଟାଟା ସଲ୍ଟ ୟୁଜ୍ କରିଛି ଗୋଟେ ଚାମଚ। ଦେଖନ୍ତୁ, ପକେଇଦେଲି। କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟିଥିଲି, ତାକୁ ମଧ୍ୟ ପକେଇ ନେଲି। ତାକୁ ଚୁନୁ ଚୁନୁ କରି କଟା ହେଇଥିଲା, ତାକୁ ମଧ୍ୟ ପକେଇ ନେଲି। ଧନିଆ ପତ୍ର ପକେଇ ନେଲି। ଏବେ ସବୁକୁ ଚକୁଟି ନେବି। ଚଟଣି ପ୍ରସ୍ତୁତ ହେଇଗଲା। ଯଦି ମୋର ଏ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।